ଇନ୍ଦ୍ରାବତୀର ଚାରି ଦଫା ଦାବି ସହ ମେ 29ରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ଆମ୍ ଆଦମୀ ପାର୍ଟି। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ପ୍ରକଳ୍ପ କହିଲେ ସାରା ଓଡ଼ିଶାରେ ପରିଚିତ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ବିଗତ ବର୍ଷ ଧରି ନିର୍ମାଣ ହୋଇ 600 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାରେ କଳାହାଣ୍ଡିବାସୀ ଭାରତ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ୱାଧୀନତାର ଯେଉଁ ମୌଳିକ ଅଧିକାର ରହିଛି, ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ପ୍ରକଳ୍ପଟି ହୋଇଛି, ଯେଉଁଟାକି ଆମର ନେତା ମନ୍ତ୍ରୀମାନେ କହୁଛନ୍ତି 50 ବର୍ଷ ତଳେ ଇନ୍ଦ୍ରାବତୀର ବିକାଶ ହେବ, କଳାହାଣ୍ଡିରେ ଆଉ ଅନ୍ଧକାର ରହିବ ନାହିଁ, ବିକାଶ ଧାରା ପରିବର୍ତ୍ତନ ହୋଇଯିବ। କିନ୍ତୁ ଦୁର୍ଭାଗ୍ୟଜନକ କଥା, 50 ବର୍ଷ ହୋଇଯାଇଥିଲେ ମଧ୍ୟ କଳାହାଣ୍ଡିବାସୀ ବିଦ୍ୟୁତ୍ ବ୍ୟବହାର ସୁବିଧାରୁ ବଞ୍ଚିତ ହୋଇଛନ୍ତି। ନିଜ ଜିଲ୍ଲାରେ ବିଦ୍ୟୁତ୍ ଉତ୍ପାଦନ ହୋଇଥିଲେ ମଧ୍ୟ ତାହା ବାହାର ରାଜ୍ୟକୁ ବିକ୍ରି ହୋଇଯାଉଛି। କଳାହାଣ୍ଡିବାସୀଙ୍କ ପାଇଁ କେତେ ଦୁଃଖର କଥା। କଳାହାଣ୍ଡିବାସୀଙ୍କ ହକ୍ର ଲଢ଼େଇ ପାଇଁ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଶ୍ରୀ ସତ୍ୟ ମହାରାଜ, ଜିଲ୍ଲା ଆବାହକ କଳାହାଣ୍ଡି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ, ଜୟପାଟଣା ବ୍ଲକ ସଭାପତି ହେମନ୍ତ ସାହୁ, ଜୟପାଟଣା ବ୍ଲକ ଯୁବ ଉପସଭାପତି, କଲମପୁର ବ୍ଲକର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ବାଗ, ଉପସଭାପତି ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକଙ୍କର ସମସ୍ତ ସଦସ୍ୟ ଯୋଗଦେଇ କଳାହାଣ୍ଡିବାସୀ ସମସ୍ତ ପରିବାରକୁ କିପରି ଦିଲ୍ଲୀ ଏବଂ ପଞ୍ଜାବ ପରି 200 ୟୁନିଟ୍ ମାଗଣାରେ ଯୋଗାଇ ଦିଆଯିବ, ତାହାକୁ ନେଇ ମେ 29ରେ ଭବାନୀପାଟଣା ଜିଲ୍ଲାପାଳ କାର୍ଯ୍ୟାଳୟ ଆମ୍ ଆଦମୀ ପାର୍ଟି ତରଫରୁ ଘେରାଉ କରିବା ସହିତ ଇନ୍ଦ୍ରାବତୀର ଚାରି ଦଫା ମୁଖ୍ୟ ଦାବି ରଖିଛନ୍ତି। ସେଗୁଡ଼ିକ ହେଲା, 1 ନମ୍ବର, କଳାହାଣ୍ଡିର ସମସ୍ତ ପରିବାରକୁ 200 ୟୁନିଟ୍ ମାଗଣାରେ ଦିଆଯାଉ। 2 ନମ୍ବର, କଳାହାଣ୍ଡି ଜିଲ୍ଲାରେ ଅନେକ ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ, ତୁରନ୍ତ ସେସବୁ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯାଉ। 3 ନମ୍ବର, ବିଜୁଳିକୁ ଘରୋଇକରଣ ବନ୍ଦ କରି ସରକାରୀ ନିୟନ୍ତ୍ରଣରେ ରଖାଯାଉ। 4 ନମ୍ବର, ଇନ୍ଦ୍ରାବତୀରୁ ବାହାର ରାଜ୍ୟକୁ ସପ୍ଲାଏ ହେଉଥିବା ବିଜୁଳିର ସରକାରଙ୍କ ତରଫରୁ ଯେଉଁ ଚୁକ୍ତିନାମା ହୋଇଛି, ତାହାକୁ ସାର୍ବଜନିକ କରାଯାଉ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।